ନିର୍ବାଚନ ପାଖେଇ ଆସୁଥିବା ବେଳେ ଆଜି ନିଜ ନାମାଙ୍କନ ପତ୍ର ଭରିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ଓ ବିଜେପି ବିଧାୟକ ପ୍ରାର୍ଥୀ। ପ୍ରଥମେ ବିଜେଡି ବିଧାୟକ ପ୍ରାର୍ଥୀ ନିରଞ୍ଜନ ପୂଝାରୀ ନିଜର ସମର୍ଥକଙ୍କ ସହ ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବିଜେପିର ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ନିଜର ସମର୍ଥକଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପରିକି ଗତକାଲି ନିରଞ୍ଜନ ପୂଝାରୀ ହଜାର ହଜାର ସମର୍ଥକଙ୍କ ସହିତ ସହରରେ ଶୋଭାଯାତ୍ରା ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଠିକ୍ ସେହିପରି ଆଜି ବିଜେପି ବିଧାୟକ ପ୍ରାର୍ଥୀ ପ୍ରମୋଦ ମହାପାତ୍ର ମଧ୍ୟ ଏକ ବାଇକ୍ ରାଲି କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି।
ବିଜୁ ଜନତା ଦଳର ପ୍ରାର୍ଥୀ ହେଇକିରି ନମିନେସନ୍ ମୁଁ ଆଜି ଦେଇଛି। ତେଣୁ ନିଜେ ଖୁସି ଅଛି ଏବଂ ଗଭୀରତମ ପ୍ରକୋଷ୍ଠରୁ ମୋର ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ଏହି ଶୋଭାଯାତ୍ରା ସୁରେଶ୍ୱରୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିବା ସହିତ ପାଣିସିଆଲିଠାରେ ପହଞ୍ଚିଥିଲା। ବିଜେଡି ବିଧାୟକ ପ୍ରାର୍ଥୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ଦେଇଥିବାରୁ ଧନ୍ୟବାଦ ଦେଇଛନ୍ତି। ସେହିପରି ବିଜେପି ବିଧାୟକ ପ୍ରାର୍ଥୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନାକୁ ନେଇ ଆଗାମୀ ଦିନରେ ଭୋଟ ଭିକ୍ଷା କରିବା ସହିତ ରାଜ୍ୟରେ ସତ୍ତା ପରିବର୍ତ୍ତନ ନେଇ ଲୋକଙ୍କ ସମର୍ଥନ ଲୋଡ଼ିବୁ ବୋଲି କହିଛନ୍ତି।
ଓଡ଼ିଶା ଜନସାଧାରଣ, ସୋନପୁର ବିଧାନସଭାର ଜନସାଧାରଣ ପୁରା 100% ଖୁସି, ବହୁତ ଉତ୍ସାହ ଉଦ୍ଦୀପନା। ମୋର ନାହିଁ, ପୁରା ଟୋଟାଲ ବିଜେପି କାର୍ଯ୍ୟକର୍ତ୍ତା, କାରଣ ପରିବର୍ତ୍ତନର ହାୱା ବହୁଛେ, ଲୋକେ ମନ ବଳାଲେନ ଯେ ଡବଲ ଇଞ୍ଜିନ୍ ସରକାର ଲାଗି ଏବଂ ନରେନ୍ଦ୍ର ମୋଦିଙ୍କ ଯେନ୍ ଭିଜନ, ନରେନ୍ଦ୍ର ମୋଦିଙ୍କର ଯେନ୍ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ, ଇଟାକେ ନେଇକରି ଲୋକ ବହୁତ ଆମର ଉପରେ ସମର୍ଥନ ଅଛି।
ସୁବର୍ଣ୍ଣପୁରରୁ ପବିତ୍ର ସିଂ ବରିହାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।